ଲୋକଉତ୍ସବରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ବଲାଙ୍ଗୀର 22ତମ ଲୋକୋତ୍ସବ ସ୍ଥାନୀୟ କୋଶଳ କଳାମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଓଡ଼ିଶା ସାଂସ୍କୃତିକ ବିଭାଗ ଓ ଓରମାସର ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିବିଂଶତମ ଲୋକ ଉତ୍ସବ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯୋଗଦେଇ କଳା ଓ ସାଂସ୍କୃତିକ ବିକାଶ ପାଇଁ ଆମେ ସମସ୍ତେ ଏକତ୍ରିତ ହେବାକୁ ପରାମର୍ଶ ଦେଇଥିଲେ। ବରେଣ୍ୟ ଅତିଥି ଭାବରେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ, ସମ୍ମାନିତ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାପାଳ ଶିବାଜୀ ଗୌରବ ଇସଲୱାର ଏବଂ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ ଯୋଗଦାନ ଦେଇଥିବା ବେଳେ ଅଭ୍ୟର୍ଥନା କମିଟିର ସହ ଅଧ୍ୟକ୍ଷ ତଥା ସମ୍ମାନିତ ଅତିଥି ଗୋପାଲଜୀ ପାଣିଗ୍ରାହୀ ଯୋଗଦେଇ ଲୋକୋତ୍ସବ ଉପରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉପଲକ୍ଷେ ପ୍ରଥମ ଦିବସର କଳାକାର ଭାବେ ଚିତ୍ରଶିଳ୍ପୀ ବାସୁଦେବ ମେହେରଙ୍କୁ ସମ୍ମାନିତ କରିଥିବା ବେଳେ ଅତିଥି କଳାକାର ଉଗ୍ରସେନ ଷଡ଼ଙ୍ଗୀ ମଞ୍ଚାସୀନ ଥିଲେ। ଲୋକ ଉତ୍ସବ ଉପଲକ୍ଷେ ଅତିଥିମାନଙ୍କ ଦ୍ୱାରା ସ୍ମରଣିକା ଉନ୍ମୋଚିତ ହୋଇଥିଲା। ଜିଲ୍ଲା ସାଂସ୍କୃତିକ ଅଧିକାରୀ ରଶ୍ମିରଞ୍ଜନ ମିଶ୍ର ପ୍ରାରମ୍ଭିକ ଭାଷଣ ଦେଇଥିବା ବେଳେ ସ୍ମାରଣିକା କମିଟିର ସହ ଅଧ୍ୟକ୍ଷ ସନ୍ଦୀପ କୁମାର ଅତିଥି ପରିଚୟ ପ୍ରଦାନ ସହ ମଞ୍ଚ ପରିଚାଳନା କରିଥିଲେ। ସଂସଦ ସଙ୍ଗୀତା ସିଂଦେଓ ତାଙ୍କ ବକ୍ତବ୍ୟରେ ଲୋକ ଉତ୍ସବ କେବଳ ମନୋରଞ୍ଜନ ଧର୍ମୀ ନ ହୋଇ ଲୁକାୟିତ କଳା ଓ ପ୍ରତିଭାର ବିକାଶ ଦିଗରେ ସହାୟକ ହେଉ ବୋଲି କହିଥିଲେ। କଳା ଓ କଳାକାରଙ୍କର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ବୋଲି ସାଂସଦ ଶ୍ରୀମତୀ ସିଂଦେଓ କହିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ସାଂସ୍କୃତିକ ଦଳ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବଲାଙ୍ଗୀରବାସୀ ଖୁବ୍ ମନଭରି ଉପଭୋଗ କରିଛନ୍ତି।
ଆଜି 22ତମ ଲୋକୋତ୍ସବ ପାଳନ ହେଉଛି ବହୁତ ସୁନ୍ଦର ପ୍ରକାର ଆଉ ବହୁତ ଖୁସି ଲାଗଲା କି ଲୋକାଲ ହ୍ୟାଣ୍ଡିକ୍ରାଫ୍ଟସ୍ ଆଣ୍ଡ ଅଲ୍ କୁ ପ୍ରମୋଟ କରବାର ପାଇଁ ଓଭର 300 ଷ୍ଟଲ୍ସ ଇନେ ସେଟଅପ୍ ହେଇଛି। ଆଉ ଲୋକ କଲା ଆଉ କଳାକାର ମାନଙ୍କର ହୋଲିଷ୍ଟିକ ଡେଭଲପମେଣ୍ଟ ପାଇଁ ମୁଇଁ ଉପ ମୁଖ୍ୟମନ୍ତ୍ରୀ ଜୀ କୁ ବି ରିକ୍ୱେଷ୍ଟ କରିଛି କି ଭାଇ, ରାଜ୍ୟ ସରକାର ତରଫରୁ ଆମର ଆର୍ଟିଷ୍ଟ ମାନଙ୍କୁ କିଛି ସପୋର୍ଟ ମିଲବାର କଥା। ଆଉ ପଶ୍ଚିମ ଓଡ଼ିଶାର ଲୋକ କଲା, ଲୋକ ସଂସ୍କୃତି ବହୁତ ସୁନ୍ଦର ଅଛି ଆଉ ସେଟାକୁ ଆମେ ପ୍ରିଜର୍ଭ କେନ୍ତା କରିପାରମୁ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଆଉ ରିସେଣ୍ଟଲି ପ୍ରବାସୀ ଭାରତୀୟ ଦିବସରେ ଡାଲଖାଇ ଡାନ୍ସ ଦେଖିକରି ମୁଇଁ ବହୁତ ଖୁସି ଥିଲି କି ଏଇଟା ଆମର ପଶ୍ଚିମ ଓଡ଼ିଶାର ଡାନ୍ସ ଫର୍ମ। ଆଉ ମୁଇଁ ସମସ୍ତଙ୍କୁ ଲୋକ ମହୋତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜୁହାର ଜଣାଉଛି। ବହୁତ ପ୍ରଶଂସା କରିଥିଲେ। ଆମର ବହୁତ ସୁନ୍ଦର କଲଚର ବଲାଙ୍ଗୀର ଏବଂ ମୁଇଁ ତ ଭାବୁଛି ପଶ୍ଚିମ ଓଡ଼ିଶା ଆଜ୍ ଅ ହୋଲ୍ ମୁଇଁ କହିମି। ଆଉ ନେକ୍ସଟ ଟାଇମ୍ ମୁଖ୍ୟମନ୍ତ୍ରୀ ବି ଆସିବେ, ଏଥର ତ ଆସିଥିଲେ, ସୋ ସେ କହିଛନ୍ ନେକ୍ସଟ ଇୟର ପକ୍କା ମୁଖ୍ୟମନ୍ତ୍ରୀ ଗେଷ୍ଟ ହିସାବରେ, ଚିଫ ଗେଷ୍ଟ ହିସାବରେ ଆସିବେ। Thank you.
Swarupa Singh. ତ ଆମର ଓପନିଂ ସଙ୍ଗ ଅଲରେଡ଼ି ହେଇସାରିଲାନ। ଆମେ ସମସ୍ତେ ଆମର ବଲାଙ୍ଗୀର ମାଟ୍ ବିଷୟରେ ହିଁ ଗାଇଲୁ।
ଇ ମାଟ୍ ମାର୍କୁଲେ ଆମେ ହେଉଛୁ ଜନମ ହୋ, ଇ ମାଟ୍ ମାର୍କୁଲେ ଆମେ ହେଇଛୁ ଜନମ, ଆମେ ବଲାଙ୍ଗୀରର ଛୁଆ, ଆମେ ବଲାଙ୍ଗୀରର ଛୁଆ। ତାନାଥି ଆମ ଜିଲ୍ଲା, ତାନାଥି ଆମ ଜିଲ୍ଲା, ଚାଲସୁଁ ଘର ଘର ହୋ। ମୋର୍ ବଲାଙ୍ଗୀର ମତେ ସୁନ୍ଦର ଗୋ ବୋଉଲ, ମୋର୍ ବଲାଙ୍ଗୀର ମତେ ସୁନ୍ଦର। ବାଜୁଛେ ତୋର ସୁଲା ଭରନି, ବାଜୁଛେ ତୋର ସୁଲା ଭରନି, ଲଗେଇଛୁ ମା କାଏ ମୋହନି, ହାୟ ଲଗେଇଛୁ ମା କାଏ ମୋହନି।
ଆଜ୍ଞା ନମସ୍କାର, ମୋ ନାଁ ଜନନୀ ଛତ୍ରିଆ। ଆମେ ଚିନି ଚମ୍ପା କଳା ପରିଷଦ ପାଟନାଗଡ଼ରୁ ଆସିଛୁ। ଆମେ ଏখানে ଢାପ ନୃତ୍ୟ ପରିଦର୍ଶନ କର୍ମୁ। ଆସ୍ନୁ, ଇନକେ ଆସ୍ନୁ, ଭଲ୍ ଲାଗଲା। ଲୋକୋତ୍ସବ ବହୁତ ବଢ଼ିଆ ହେଇଛେ ଏଥର, ବହୁତ ସୁନ୍ଦର କରିଛନ୍, ସବୁ ବ୍ୟବସ୍ଥା ଭଲ୍ ଅଛେ ଆଉ ସମସ୍ତଙ୍କୁ ଧନ୍ୟବାଦ। ଆମର ଢାପ ନୃତ୍ୟରେ ମିନିମମ୍ 16ରୁ 18 ଜଣ ଭିତରେ ଆମକୁ ଦରକାର ପଡ଼୍ସି। ଏଇ ଢାପ ନୃତ୍ୟ ହେଉଛି ଆଦିବାସୀ ପରମ୍ପରା, ଯେନ୍ଟାକି ଧୀରେ ଧୀରେ ଲୋପ ପାଇବାକେ ଯାଉଛି। ସେଟା ଆମେ ବଞ୍ଚେଇ ରଖବାର୍ ଲାଗି ଏକା ଢାପ ନୃତ୍ୟ ପରିଦର୍ଶନ କରସୁଁ ଆଉ ଲୋକଙ୍କୁ ଆମର କଳା ଦେଖାସୁଁ।
My name is Apurva Pal और मैं हरियाणा से आई हूँ अपने कल्चर को रिप्रेजेंट करने के लिए। हम यहाँ पे फाग डांस करेंगे।
ये गर्ल्स और बॉयज़ दोनों का होता है। इसमें जो गर्ल्स होती हैं वो अपने हस्बैंड के लिए, मतलब जो वाइफ्स होती हैं वो अपने हस्बैंड के लिए उनसे बोलती हैं कि मुझे बोरला ला के दो, मतलब जो भी हमारी ज्वेलरी होती है वो उनको बोलती है कि ये सब चीज़ें मुझे आप ला के दो। मैं तो फर्स्ट टाइम ही आ रही हूँ।
कैसा लग रहा है?
अच्छा लग रहा है, बहुत अच्छा। इस डांस में हम लोग 8 मेंबर्स हैं, 4 लड़के हैं, 4 लड़कियां हैं।
मेरा नाम स्नेहा राहुल हल्दे है और मैं महाराष्ट्र से हूँ। हम महाराष्ट्र का लोक नृत्य प्रस्तुत कर रहे हैं, उसका नाम है लावनी, जो महाराष्ट्र में जग प्रसिद्ध है। इस फेस्टिवल में तो हम पहली बार आए हैं और आगे भी आते रहेंगे अगर बुलाया गया। अभी हमारा तो फर्स्ट एक्सपीरियंस है, हम पहले साल ही आए हैं, आगे जाके देखेंगे फिर। महाराष्ट्र से बलांगीर तक का सफ़र अच्छा था और फर्स्ट टाइम यहाँ आने के लिए मिला, इसलिए अच्छा। तो फिर हमारे टीम में 10 मेंबर है।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।